ପ୍ରିୟ ପରମ ମମ।
ତାଙ୍କ ସହିତ ମୁଁ ଶୁଭ ସନ୍ଦୀପ୍ତ ହେଇ ଉଠେ, ମୋ ଜୀବନଟା ସେତିକି ସାମ୍ୟ ସୁନ୍ଦର ହେଇ ଉଠେ। ତେଣୁ ସେଦିନ ଯୋଉ ଠାକୁରଙ୍କର ଯୋଉ ଅସ୍ୱାଭାବିକ ଅବସ୍ଥା, ସେ ଅସ୍ୱାଭାବିକ ଅବସ୍ଥା ଭିତରେ ବି ସେ ମାଙ୍କର ଯୋଉ ଇଚ୍ଛାଟାକୁ ଠାକୁର କେମିତି ଦେଖନ୍ତୁ ମଙ୍ଗଳ ରୂପାନ୍ତରିତ କରୁଛନ୍ତି। ଏଇ ହେଲେ ପ୍ରିୟ ପରମ, ଏଇ ହେଲେ ଜୀବନ୍ତ ଭଗବାନ, ଏଇ ହେଲେ ମଣିଷର ଭାବଗ୍ରାହୀ ଜନାର୍ଦ୍ଦନ। ତାଙ୍କ ସହିତ ଯଦି ଭଲ ପାଇବାଟା ଥାଏ, ତାଙ୍କ ସହିତ ଯଦି ନିଷ୍କପଟ ନିରାଶୀ ନିର୍ମମ ଭଲ ପାଇବା ଥାଏ, ଜୀବନ ସାମ୍ୟ ସୁନ୍ଦର ହୁଏ, ଜୀବନ ଶୁଭ ସୁନ୍ଦର ହୁଏ। ସେଦିନ ଆପଣମାନେ ଜାଣିଛନ୍ତି ପ୍ୟାରିଦା ଥାନ୍ତି, ପ୍ୟାରିଦା ଠାକୁରଙ୍କର ଅନେକ କାମରେ ବ୍ୟାପୃତ ଥାନ୍ତି। ଏଇ ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ଅନେକ ଭାବରେ ଠାକୁରଙ୍କ ସହିତ ଯୋଗଯୁକ୍ତ ହୁଅନ୍ତି। ଦିନେ ଭାବୁଛନ୍ତି ଠାକୁରଙ୍କର ତ ମୁଁ ଅନେକ କାମ କରେ, କିନ୍ତୁ ନାମ ଧ୍ୟାନ ପାଇଁ ବିଶେଷ ସମୟ ମିଳୁନି। ଏଭଳି ଏକ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହେଇଛି, ଯୋଉଠି ଠାକୁରଙ୍କର ଭକ୍ତଙ୍କର ଗୋଟେ ସୁନ୍ଦର ଭାବବେଶ ପରିବେଶ ସୃଷ୍ଟି ହେଇଛି। ଠାକୁର ବାର୍ତ୍ତାଳାପ କରୁଛନ୍ତି ଆଉ ଭକ୍ତମାନେ ସେଇ ପରିବେଶକୁ ମଧ୍ୟ ମୁଗ୍ଧ ହେଇ ତଦନୁପାତିକ ଭାବେ ସେଇ ପରିବେଶରେ ସମସ୍ତେ ହଜି ଯାଇଛନ୍ତି। ଏଇ ଏକ ଭାବ ଗମ୍ଭୀର ପରିବେଶ ଭିତରେ ଯେତେବେଳେ ପ୍ୟାରିଦାସ ଭାବିଛନ୍ତି ମୁଁ ତ ନାମ କରିବାକୁ ପାଇନି, ସେ ଜାଗାରୁ ସେ ଉଠି ଚାଲି ଯାଇଛନ୍ତି। ଯେତେବେଳେ ଉଠି ଚାଲି ଯାଇ ଗୋଟେ ରୁମ ଭିତରେ ଆବଦ୍ଧ ହେଇକି ନାମ କରୁଛନ୍ତି, ଦେଖନ୍ତୁ ଠାକୁରଙ୍କର ଯୋଉ ସ୍ୱାଭାବିକ ଅବସ୍ଥା ଥିଲା, ଧୀରେ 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 ଠାକୁର ରେସ୍ପିରେଟୋରୀ ବ୍ରିଦିଂ ଡିଫିକଲ୍ଟି ଫେସ୍ କରୁଛନ୍ତି, ଠାକୁରଙ୍କୁ କାଶ ହଉଛି। ୟା ଭିତରେ ଦେଇ ଭକ୍ତ ମଣ୍ଡଳୀ ପ୍ୟାରିଦାଙ୍କୁ ଖୋଜୁଛନ୍ତି, କେହି ପ୍ୟାରିଦାଙ୍କୁ ପାଉନାହାନ୍ତି। କିଛି ସମୟ ପରେ ଜଣାଯାଏ ପ୍ୟାରିଦା ଗୋଟେ ରୁମ ଭିତରେ ଆବଦ୍ଧ ହେଇକି ନାମ କରୁଛନ୍ତି। ଯେତେବେଳେ ଏଇ କଥାଟା ପ୍ୟାରିଦାଙ୍କ ପାଖରେ ପହଞ୍ଚିଯାଏ, ଠାକୁରଙ୍କର ଅନେକ ସେବା କରିଛନ୍ତି, ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ଅପାପ ବିଦ୍ଧ ଭାବରେ ତାଙ୍କ ସବୁବେଳେ ଯୋଗଯୁକ୍ତ ହୁଅନ୍ତି। ଯେତେବେଳେ ଏଇ ଭାବଟା ଯେତେବେଳେ ଶୁଣିଛନ୍ତି, ହଠାତ୍ ସେଇ ଜାଗାରୁ ପ୍ୟାରିଦା ଉଠି ଆସି ଠାକୁରଙ୍କ ପାଖକୁ ଆସୁଛନ୍ତି ଆଉ ଗୋଟେ ପୂର୍ଣ୍ଣ ସମର୍ପଣର ଭାବ ନେଇ, ପୂର୍ଣ୍ଣ ସମର୍ପଣର ଭାବ ନେଇ, କମ୍ପ୍ଲିଟ ସରେଣ୍ଡର ମେଣ୍ଟାଲିଟି ନେଇ ଠାକୁରଙ୍କୁ ଗୋଟେ ଗ୍ଲାସ ପାଣି ନିବେଦନ କରୁଛନ୍ତି। ଠାକୁର ଯେତେବେଳେ ସେ ପାଣିଟିକୁ ଗ୍ରହଣ କରୁଛନ୍ତି, ଠାକୁରଙ୍କର ଯୋଉ ଅସ୍ୱାଭାବିକ ଅବସ୍ଥା ଥିଲା ଧୀରେ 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 ସେଟା ନର୍ମାଲାଇଜ ହବାକୁ ଲାଗିଲା, ସେଟା ଧୀରେ ଧୀରେ ସେଟା ସ୍ୱାଭାବିକ ହବାକୁ ଲାଗିଲା। ପୁଣି ଠାକୁର ପରବର୍ତ୍ତୀ ଅବସ୍ଥାରେ ସେ ପ୍ୟାରିଦାଙ୍କୁ ପଚାରୁଛନ୍ତି, ତୁମେ କାହାର ନାମ କରୁଥିଲ? ପ୍ରାଣ ଏଠି ଯାହାର ଯେ ତୁମେ କାହାର ନାମ କରୁଥିଲ? ଦେଖନ୍ତୁ, ଯେ ବିଶ୍ୱ ଦୁନିଆର ମାଲିକ, ଯାହାଙ୍କ ବିଷୟରେ ମଣିଷ ଜାଣିବା କଣ ବା କହିବ, ମୋର ତ ସେ ବୋଧ ନାହିଁ, ମୋର ତ ସେ ଶକ୍ତି ନାହିଁ, କିନ୍ତୁ ତାଙ୍କ ଦୟାରୁ କିଛିଟା ଅବତାରଣ କରିବାର ପ୍ରଚେଷ୍ଟା କରୁଛି। ତାଙ୍କ ମାଲିକଙ୍କୁ ମଣିଷ ଜାଣିବା କେତେଟା, ସେ ଦୟା କରି ଆମକୁ ଧରା ଦେଇଛନ୍ତି। ଯୋଉ କୁହାଯାଏ ଏଇ ଯୋଉ ଗୋଟେ ଷ୍ଟାଟିକ ଷ୍ଟେଟ ଆଉ ଗୋଟେ ଡାଇନାମିକ ଷ୍ଟେଟ। ଷ୍ଟାଟିକ ଷ୍ଟେଟ ହେଲେ ସଗୁଣ ବ୍ରହ୍ମ, ଯାହାକୁ ଗୁରୁ କୁହନ୍ତି, ଆଉ ଡାଇନାମିକ ଷ୍ଟେଟ ହେଲେ ନିର୍ଗୁଣ ବ୍ରହ୍ମ। ତେଣୁ ଏଇ ଷ୍ଟାଟିକ ଆଉ ଡାଇନାମିସିଟି ଭିତରେ ଆମେ ଠାକୁରଙ୍କୁ ପାଇଛେ, ଏଇ ହେଲା ଆମର ପରମ ସୌଭାଗ୍ୟ, ଏଇ ହେଲା ଆମର ଜନ୍ମ ଜନ୍ମର ତପସ୍ୟାର ପରମ ସାଧନାର, ଏଇଟା ହେଲା ଆମ ପାଇଁ ଠାକୁରଙ୍କର ଆଶୀର୍ବାଦ। କିନ୍ତୁ ଆମେ ତାଙ୍କୁ ପାଇଲା ପରେ ଏ ଜୀବନ ଭିତରେ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଯେତେବେଳେ ଠାକୁର କହୁଛନ୍ତି ପ୍ୟାରେ ତୁମେ କାହାର ନାମ କରୁଛ, ପ୍ରାଣ ଏଠି ଯାହାର ଯେ ତାହା କାହାର ନାମ କରୁଛ, ଅର୍ଥାତ୍ ସେଇ ଯୋଉ କହୁଥିଲି ନାଦ ବ୍ରହ୍ମ, sound is my creation and you are created by me. ଦେଖନ୍ତୁ ଏଇ ନାମ ଠାକୁର ଯୋଉ କହୁଛନ୍ତି, ଏ ଯେ ନାମଟା ହେଲା mechanical composition of vibration by which the universe, the creation is created. କେତେ ସୁନ୍ଦର ଭାବରେ ସବୁ କଥା ଆମେ ଜାଣୁ, କିନ୍ତୁ ଏ ବୃତ୍ତି ପ୍ରବୃତ୍ତିର ଛନ୍ଦ ଭିତରେ ରହି ମଣିଷ କିନ୍ତୁ ଭୁଲିଯାଏ, ମଣିଷ କିନ୍ତୁ ଜାଣିପାରେ ନା ତାର ଜୀବନ ବର୍ଦ୍ଧନର ପଥଟା କୋଉଠି, କାହାକୁ ନେଇ ଜୀବନ ସୁନ୍ଦର କରିବାକୁ ହୁଏ, କାହାକୁ ନେଇ ଜୀବନ ସାମ୍ୟ କରିବାକୁ ହୁଏ। ତେଣୁ ତ କୁହାଯାଏ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଏଇ ଭାବଟା ମଣିଷ ଭିତରେ ରହିବା ଦରକାର। ଏଇ ଭାବଟା ଯତ୍ର ଯତ୍ର ନେତ୍ର ପଡେ ତତ୍ର ତତ୍ର ଇଷ୍ଟ ସ୍ଫୁରେ, ଏଇ ଭାବଟା ମଣିଷ ଭିତରେ ହୁଏ, ମଣିଷର ଜୀବନଟା ଶୁଭ ସୁନ୍ଦର ହେଇ ଉଠେ, ମଣିଷର ଜୀବନଟା ପ୍ରାଣ ପ୍ରାଚୁର୍ଯ୍ୟରେ ଭରି ଉଠେ। ତେଣୁ ସେଇଥିପାଇଁ ତ କୁହାଯାଏ ଏ ପ୍ରାଣନ ଶକ୍ତି ଯେଉଁଠି ଯେପରି ତୀବ୍ର ତେଜା ଦୂତି ନେଇ ବୋଧ ବିକାଶରେ ଉଛୁଳି ଚାଲେ, ବୋଧ ବିକାଶରେ ଉଛୁଳି ଚାଲେ, ଏଇ ଚଲାର ପଥଟି ଶିଖାଇ ଦିଏ। ତେଣୁ ଏଇ ପ୍ରାଣନ ଶକ୍ତି ହେଲା ମୋର ଯୋଉ କହୁଥିଲି ଏଇ ଯୋଉ ନାମଟା, ଏଇ ନାମର ଯୋଉ ଓରିଜିନିଟି ହେଲା ଏଇ ପ୍ରାଣନ ଶକ୍ତି। ତେଣୁ ଏଇ ପ୍ରାଣନ ଶକ୍ତି ଭିତରେ ଦେଇ ମଣିଷର ବୋଧ ଆଉ ବିକାଶଟା ମଧ୍ୟ ତଦନୁପାତିକ ହେଇ ଉଠେ। ମଣିଷର ଯଦି ବୋଧଟା ନଥାଏ ସେ ଡିଭାଇନ ପାଥରେ ଚାଲିବ ବା କେମିତି? ବୃତ୍ତି ପ୍ରବୃତ୍ତିର କରାଳ ଛନ୍ଦ ଭିତରେ ଦେଇ ଜୀବନଟା ଛନ୍ଦ ହରା ହେଇଯିବ। ଜୀବନରେ ପାଏ ନା ସୁଖ, ପାଏ ନା ଶାନ୍ତି, ପାଏ ନା ଆନନ୍ଦ, ଆଉ ଯୋଉଟା ବି ପାଏ ସେଇଟା ଗୋଟେ କ୍ଷଣିକ ସମ୍ଭୋଗ ଭିତରେ ଦେଇ ଜୀବନଟାର ପ୍ରଦୀପ ଲିଭିଯାଏ। ତେଣୁ ତ କୁହାଯାଏ ସ୍ଥିର ତାକ ତୁମି ଥାକ ତୁମି ଜାଗି ପ୍ରଦୀପର ମତନ ଆଲସ କିଆଗେ ଏନିଶିତ ମାঝে তুমি ଘୁମାଇଲେ ଫେରିଆ ଯାଇବେ ତାରା। ତେଣୁ ଏଇ ଯୋଉ ସବୁବେଳେ ଜାଗ୍ରତ ରହିବାକୁ ହବ। ଏଇ ଜାଗ୍ରତ ବା ଠାକୁର ସତ୍ୟାନୁସରଣରେ କହୁଛନ୍ତି ଏଇଟା ହେଲା ଭଗବାନଙ୍କର ଆଶୀର୍ବାଦ। ଯଦି ମୋର ଏ ଯୋଉ କନସିୟସ ଷ୍ଟେଟ ଅଫ ମାଇଣ୍ଡ, ସେ ଡିଭାଇନ ଷ୍ଟେଟ ଅଫ ମାଇଣ୍ଡ, ସେ ଷ୍ଟେଟ ଅଫ ମାଇଣ୍ଡ ସହିତ ଯଦି ଯୁକ୍ତ ହୁଏ, ଜୀବନ ପ୍ରାଜ୍ଞ ଅନୁପମ ହୁଏ, ଜୀବକୁ ମଣିଷ ଉପଭୋଗ କରେ। ସେଥିପାଇଁ ତ ଠାକୁର କହୁଛନ୍ତି, ମଣିଷର ଯେ ପୁରଣୀ, ମଣିଷର ଯେ ପୋଷଣୀ, ମଣିଷର ଯେ ରକ୍ତ ମାଂସରେ ଯେ ଘନୀଭୂତ ମୂର୍ତ୍ତ ବିଗ୍ରହ, ସେ ହେଲେ ଶ୍ରୀ ଶ୍ରୀ ଠାକୁର। ତେଣୁ ମଣିଷର ଯେ ରକ୍ତ ମାଂସର ଯେ ଘନୀଭୂତ ମୂର୍ତ୍ତ ବିଗ୍ରହ, ସେବା ସମ୍ବର୍ଦ୍ଧନା ମନୋଭାବନେ। ଠାକୁର କହୁଛନ୍ତି ଏଇ ସେବା ସମ୍ବର୍ଦ୍ଧନା ମନୋଭାବନେ ଅପାପ ବିଦ୍ଧ ଭାବରେ ତାଙ୍କଠାରେ ଯୋଗଯୁକ୍ତ ହୁଅ। ଏଇ ଯୋଗଯୁକ୍ତ ହବାର ଏକାନ୍ତ ଉପାୟ ହେଲା ସେ ନାମୀଙ୍କ ସେଇ ନାମ ଭିତର ଦେଇ ଏଇ ଯୋଉ ରାସଲୀଳା କୁହାଯାଏ, ଯାହାକୁ କୁହାଯାଏ ଶବ୍ଦର ଲୀଳା। ତେଣୁ ଏ ଯୋଉ ଠାକୁର କହୁଛନ୍ତି ସେବା ସମ୍ବର୍ଦ୍ଧନା ମନୋଭାବନେ ଅପାପ ବିଦ୍ଧ ଭାବରେ ତାଙ୍କଠାରେ ଯୋଗଯୁକ୍ତ ହୁଅ। ପୁଣି ଠାକୁର କହୁଛନ୍ତି ଦୁର୍ଦ୍ଦଶା ତୁମର ଯେତେ ଦୁନିର୍ବାର ହଉନା କାହିଁକି, କାରଣ କହୁଥିଲେ ଷ୍ଟ୍ରେସ୍ ଭିତରେ ଦେଇକି ମଣିଷର ଜୀବନଟା ବିକ୍ଷିପ୍ତ ହେଇଯାଏ, ମଣିଷର ଜୀବନଟା ଡିସଇଣ୍ଟିଗ୍ରେଟେଡ ହେଇଯାଏ, କିନ୍ତୁ ତାଙ୍କୁ ଯେତେବେଳେ ମୁଖ୍ୟ କରି ମଣିଷ ଚାଲେ ଜୀବନଟା ଶୁଭ ନିୟନ୍ତ୍ରିତ ହୁଏ। ତେଣୁ ଠାକୁର କହୁଛନ୍ତି ଦୁର୍ଦ୍ଦଶା ତୁମର ଯେତେ ଦୁର୍ନିର୍ବାର ହେଉନା କାହିଁକି, ସାର୍ଥକତା ତୁମକୁ ଅଭିନନ୍ଦିତ କରିବ ହିଁ କରିବ, ସାର୍ଥକତା ଆମ ମାନଙ୍କୁ ଅଭିନନ୍ଦିତ କରିବ ହିଁ କରିବ। ପୁଣି ଠାକୁର କହୁଛନ୍ତି ମୁକ୍ତି ଆଉ ସେବା, ସରି ମୁକ୍ତି ଆଉ ଉପଭୋଗ ତୁମକୁ ଏକାନ୍ୱିତ କରି ସର୍ବେଶ୍ୱର କରି ତୋଳିବ। କେତେ ସୁନ୍ଦର କଥା ଦେଖନ୍ତୁ, ମୁକ୍ତି ଆଉ ଉପଭୋଗ। ଏ ମୁକ୍ତି ଅର୍ଥ ହେଲା ଏ ପ୍ରବୃତ୍ତିର ବନ୍ଧନରୁ ମଣିଷ ମୁକ୍ତି ହେବା ପାଇଁ ଚାହେଁ। ନହେଲେ ଏ ଯୋଉ କହୁଥିଲି ଜୀବ ନିତ୍ୟ କୃଷ୍ଣ ଦାସ ଯେବେ ଭୁଲିଗଲା ମାୟା ପିଶାଚୀ ତା ଗଳାରେ ବସିଛି। ଏ ପ୍ରବୃତ୍ତିର ବନ୍ଧନରେ ମୁକ୍ତି ହେବାକୁ ହେଲେ ଜୀବନରେ ସେଇ ପରମାଦର୍ଶଙ୍କର ସେଇ ଜୀବନ ଆଦର୍ଶକୁ ମୋ ଜୀବନରେ ପ୍ରତିଫଳନ କରିବାକୁ ହୁଏ। ୟା ନାନ୍ୟ ପନ୍ଥା ବିଦ୍ୟତେ ନା, ୟା ବଗେର କିଛି ବି ନାହିଁ ମଣିଷର ଜୀବନରେ। ତେଣୁ ଏଇ ଯୋଉ ଉପଭୋଗ ଭିତରେ ଦେଇ ଉପଭୋଗ ହେଲା, ଯେମିତି ଆପଣଙ୍କର ଗୋଟେ କ୍ୟାଣ୍ଡେଲ ଅଛି, ଗୋଟେ ଆଇସ୍କ୍ରିମ ଅଛି, ସେଇ ଆଇସ୍କ୍ରିମ ଟା ବି ମେଲ୍ଟ ହୁଏ, ଆପଣଙ୍କର କ୍ୟାଣ୍ଡେଲ ଟା ବି ମେଲ୍ଟ ହୁଏ, କିନ୍ତୁ ଆଇସ୍କ୍ରିମ ମେଲ୍ଟ ହେବା ଭିତରେ ଦେଇ ମଣିଷ ତାକୁ ଯେତେବେଳେ ଗ୍ରହଣ କରେ, ତାକୁ ଯେତେବେଳେ ଖାଇକି ତା ଭିତରେ ସେ ଉପଭୋଗଟାକୁ ପାଏ, ଏ କ୍ୟାଣ୍ଡେଲ ଟା କଣ ହୁଏ, ସିଏ ବି ମେଲ୍ଟ ହୁଏ, କିନ୍ତୁ ସିଏ ଯୋଉ ଲାଇଟ ସ୍ପ୍ରେଡ କରେ, ଏ ଯୋଉ ଡାର୍କନେସ କୁ ଏଲିମିନେଟ କରେ, ତା ଭିତରେ ଦେଇକି ସିଏ ଉପଭୋଗ କରେ। ତେଣୁ ଏଇ ଯୋଉ କୁହାଯାଏ ମୁଁ ମୋ ଜୀବନକୁ କିଭଳି ଉପଭୋଗ୍ୟ କରିବି, ସେଇ ପ୍ରିୟ ପରମଙ୍କର ସେଇ ବୈଧି ବିଧାନ ଭିତରେ ଦେଇ ତାଙ୍କୁ ପୂର୍ଣ୍ଣ ସମର୍ପଣର ଭାବ ଭିତରେ ଦେଇ ଯେତେବେଳେ ମଣିଷ ଚାଲେ ଜୀବନ ସୁନ୍ଦର ହୁଏ। ତେଣୁ ଏଇ ଯୋଉ କୁହାଯାଏ କି ମଣିଷର ଜୀବନ ଆଜି ଅଛି କାଲି କିନ୍ତୁ ଚାଲିଯିବ, ଏଇ ଯୋଉ ଡେଥ୍ ଭିତରେ ଦେଇକି ମଣିଷର ଜୀବନଟା କିନ୍ତୁ ନିଷ୍ପ୍ରଭ ହବନି। ଠାକୁର କହୁଛନ୍ତି ଏଇ ଯୋଉ ଡେଥଟା ଠାକୁର ସେଦିନ କେଷ୍ଟଦାଙ୍କୁ କହୁଛନ୍ତି the diffusion of the crystallized consciousness of body cell is called death. The diffusion of the crystallized consciousness, ଅର୍ଥାତ୍ ଯୋଉ ଚେତନା ଗୁଡାକ ଘନୀଭୂତ ହେଇକି ରହିଥିଲା, କ୍ରିଷ୍ଟାଲାଇଜ ହେଇକି ରହିଥିଲା ଏଇ ସେଲ୍ ଭିତରେ, ଯେତେବେଳେ ସେଟା ଡିଫରେନ୍ସିଏଟ ହେଇଯାଇଛି, ଯେତେବେଳେ ସେଟା ଡିସଇଣ୍ଟିଗ୍ରେଟେଡ ହେଇଯାଇଛି, ଯେତେବେଳେ ସେଟା ବିଚ୍ଛୁରଣ ହେଇଯାଇଛି, ସେଇ ମୋମେଣ୍ଟରେ ହିଁ ମଣିଷର ମୃତ୍ୟୁ ହେଇଯାଇଛି। ତେଣୁ ଠାକୁର ବୁଝାଉଛନ୍ତି ଏଇ ଯୋଉ ଆୟୁଟା ହେଲା, ଯୋଉଟା ମଣିଷର ଚେତନାଟା ଯୋଉ ସଂଘାତ ଭିତରେ ଦେଇ, ପରିବେଶ ପରିସ୍ଥିତିର ସଂଘାତ ଭିତରେ ଦେଇ ଯୋଉଟା ସ୍ୱତଃ ହେଇ ଉଠିନଥିଲା ତାକୁ ଅତିକ୍ରମ କରି ଯେତେବେଳେ ଚାଲେ ମଣିଷର, ତାକୁ ହିଁ ଆୟୁ କୁହାଯାଏ। ତେଣୁ ଏଇ ଚେତନା ଶକ୍ତିଟା ଯେତେ ଜାଗ୍ରତ ରଖିବି, ଆଉ ଜାଗ୍ରତ ରୂପେ ରଖିବାର ଏକାନ୍ତ ଉପାୟ ହେଲା ସେଇ ପ୍ରଭୁ ପ୍ରୀତି ଇଷ୍ଟ କର୍ମରେ ନିଜକୁ ପୂର୍ଣ୍ଣ ସମର୍ପଣର ଭାବ ଦେଇ ଚାଲିବାର ଭିତରେ ଦେଇ ଜୀବନ ସୁନ୍ଦର ହୁଏ। ତେଣୁ ଏଇ ନାମ କରିବାର ଭିତରେ ଦେଇ ଦେଖାଯାଏ ମଣିଷର ଯୋଉ ଆପଣଙ୍କର HP Axis ଅଛି, ଯୋଉଟା କୁହାଯାଏ ଆପଣଙ୍କର ହାଇପୋଥାଲାମସ୍ ପିଟୁଇଟାରୀ ଆକ୍ସିସ୍, ଯେ ଦେଖାଯାଏ ଟେକ୍ନିକାଲି ସାଇଣ୍ଟିଫିକାଲି ଦେଖାଯାଏ ସେଟା ଏଲିଭେଟେଡ ରୁହେ, କିନ୍ତୁ ଯୋଉମାନେ ବୃତ୍ତି ପ୍ରବୃତ୍ତିରେ ଛନ୍ଦ ରୁହନ୍ତି ସେମାନଙ୍କର ସେଇ HP Axis ଟା ଏଲିଭେଟେଡ ନଥାଏ। ଆଉ ନାମ କରିବାରେ ଏଇ ଯୋଉ କହୁଥିଲି ଏ ନାମଟା ହେଲା it is nothing but the vibration. ଆମ ବଡି ଭିତରେ ବି ସେ ଭାଇବ୍ରେସନ, ସେ କମ୍ପନଟା ଅନବରତ ଭାବରେ ଚାଲିଛି। ତେଣୁ ସେଦିନ ଭକ୍ତ ପଚାରୁଛି ଏଇ ନାମଟା ଯଦି ସବୁବେଳେ ହଉଛି ତାହେଲେ ମଣିଷ ନାମ କରିବ କାହିଁକି? ସେଦିନ ଠାକୁର କହୁଛନ୍ତି ଏ ମଣିଷର ଯୋଉ ମସ୍ତିଷ୍କ ଭିତରେ ଆମର ଯୋଉ କର୍ଟେକ୍ସ ଅଛି, ବ୍ରେନରେ ଯୋଉ ଫ୍ରଣ୍ଟାଲ କର୍ଟେକ୍ସ ଅଛି, ଯାହା ବି ଆପଣଙ୍କର ସେଠି ଗୋଟେ ଲେୟାର ପଡିଯାଇଛି। ମଣିଷ ଯେତେବେଳେ ନାମ କରେ, ସେ ନାମୀଙ୍କ ସହିତ ଯୁକ୍ତ ହେଇକି ଯେତେବେଳେ ଚାଲିବାର ଗୋଟେ ଶୁଦ୍ଧ ଅନୁରାଗ ଆସେ। ଶୁଦ୍ଧ ଅନୁରାଗ କେବଳ ମେକାନିକାଲି କଲେ ହୁଏ ନା, ଏଇ ବାସ୍ତବ କର୍ମ ଭିତର ଦେଇ ଯେତେବେଳେ ମଣିଷ ଚାଲେ ତା ଜୀବନଟା ସୁନ୍ଦର ହୁଏ, ତା ଜୀବନଟା ସାମ୍ୟ ହୁଏ, ତା ଜୀବନଟା ପ୍ରାଜ୍ଞ ଅନୁପମ ହେଇ ଉଠେ, ତା ଜୀବନଟା ମଧୁମଞ୍ଜୁଳ ହେଇ ଉଠେ। ଏଇ ତ ମଣିଷର ଜୀବନର ସାଧନା, ଏଇ ତ ମଣିଷ ଜୀବନର ମୂଳଧନ। ତେଣୁ ଠାକୁର କହୁଛନ୍ତି ସେଦିନ ଆପଣଙ୍କର ହାଉଜର ମେନ୍ଦା ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଏ ମଣିଷ ତ ଗୁରୁଙ୍କୁ ଗ୍ରହଣ କଲେ ହେଲା, ପୁଣି ନାମ କରିବାର ଆବଶ୍ୟକତାଟା କଣ? ଠାକୁର କହୁଛନ୍ତି ଏଇ ନାମ କରିବାର ଭିତରେ ଦେଇ ଆମ ମାନଙ୍କର ଯୋଉ ସେଲରେ ଗୋଟେ ଇଲାଷ୍ଟିସିଟି ଅଛି, ଏଇ ଭାଇବ୍ରେସନର ଭିତରେ ଦେଇ ଗୋଟେ ହିଟ୍ ଏନର୍ଜି କ୍ରିଏଟ ହୁଏ। ସେଇ ହିଟ୍ ଏନର୍ଜିର ଭିତରେ ଦେଇ ଯୋଉ ଇଲାଷ୍ଟିସିଟିଟା ଲୁଜ ହେଇଯାଇଛି ସେଟା ପୁଣି ରିଗେନ୍ କରେ, ଯାହା ଭିତରେ ଦେଇ ମଣିଷର ଆୟୁଟା ବୃଦ୍ଧି ହୁଏ। ଠାକୁର ବୁଝେଇ ଦଉଛନ୍ତି ଏଇ ନାମ କରିବାର ଭିତରେ ଦେଇ ସେ ନାମୀଙ୍କ ପ୍ରତି, ସେଇ ନାମୀଙ୍କ ପ୍ରତି ଭଲ ପାଇବାର ଗୋଟେ ଅନୁରାଗ ଭିତରେ ଦେଇ ଯେତେବେଳେ ମଣିଷ ନାମ କରେ, ମଣିଷର ଯୋଉ ବ୍ରେନ ସେଲ୍ସ ଅଛି, ମଣିଷର ଯୋଉ ନର୍ଭସ ଅଛି ସେଗୁଡା ସାଢା ପ୍ରବଣ ହେଇ ଉଠେ, ସେଗୁଡା ଫାଇନ ଫାଇନର ଫାଇନେଷ୍ଟ ଲେଭେଲରେ ତାର ରିସେପ୍ଟିଭ କାପାସିଟିଟା ତା ଭିତରେ ଏନହାନ୍ସ ହେଇଯାଏ। ଏ ନାମ କରିବାର ଭିତରେ ଦେଇ ମଣିଷର ଯୋଉ ମୋଟର ସିଗ୍ନାଲ କୋଅର୍ଡିନେସନ ଯୋଉ ଅଛି, ଆପଣଙ୍କର ଯୋଉ ମୋଟର ସିଗ୍ନାଲ କୋଅର୍ଡିନେସନ ଯୋଉ ଅଛି, ସେଇଟା ମଧ୍ୟ ଅପ୍ଟିମାଲି ଆକ୍ସିଲରେଟ ହୁଏ। ଏ ନାମ କରିବାର ଭିତରେ ଦେଇ ଯୋଉଟା ତଥାକଥିତ ସାଇନ୍ସ, ଯୋଉଠି ଆଜିର ଡେଟ୍ରେ ଆମେ ପର୍ସନାଲାଇଜ ମେଡିସିନ ହିସାବରେ କଥା ହଉଛେ, କିନ୍ତୁ ଠାକୁର ଯେ ଏ ପର୍ସନାଲାଇଜ ମେଡିସିନଟା ଠାକୁର କୋଉ ଆଦିମ କାଳରୁ ଦେଇଛନ୍ତି, କିନ୍ତୁ ଆମେ କରିଛେ କେତେଟା, ଆମେ କରିଛେ କେତେଟା? ଆଉ ଯେତେଟା ମୁଁ ବାସ୍ତବ ଜୀବନରେ କରିଛି ତଦନୁପାତିକ ପାଇଛି, କାରଣ କରିବା ହିଁ ପାଇବା ଜନନୀ। ଠାକୁର ସେଇ କଥାକୁ କହୁଛନ୍ତି, "A necessity does not have any rule," ଠାକୁର କହୁଛନ୍ତି। କାରଣ ଏଇ ଯୋଉ କହୁଥିଲି ନେସେସିଟି ସବୁବେଳେ ତା ହିସାବରେ ଜିନିଷକୁ ଡ୍ରାଗ କରିବା ପାଇଁ ଚାହେଁ। ତେଣୁ ଆଜିର ଡେଟ୍ରେ ନେସେସିଟି ମୋ ଜୀବନରେ ଗୋଟେ ଜୀବନ ଆଦର୍ଶ ଦରକାର, ଏଭଳି ଜଣେ ଅଭ୍ରାନ୍ତ ପୁରୁଷ ଦରକାର, ଏଭଳି ଜଣେ ପ୍ରାଜ୍ଞ ପୁରୁଷ ଦରକାର, ଯାହାଙ୍କ ସହିତ ଗୋଟେ ଅନୁରାଗର ଭିତରେ ଦେଇ, ନିଷ୍ଠାର ଭିତରେ ଦେଇ, ଆନୁଗତ୍ୟର ଭିତରେ ଦେଇ, କୃତି ସମ୍ୟକର ଭିତରେ ଦେଇ, ଏ ଚାଲିବାର ପଥ ଭିତରେ ଦେଇ ମଣିଷ ଭିତରେ ସେ ପ୍ରଜ୍ଞା ଅନୁପମ ହେଇ ଉଠେ। ମଣିଷ ଭିତରେ ସେଇ ଯୋଉ ଡିଭାଇନ କ୍ୟାରେକ୍ଟର ଗୁଡାକ, ଆଟ୍ରିବ୍ୟୁଟ୍ସ ଗୁଡାକ ଧୀରେ ଧୀରେ କଣ୍ଡେନ୍ସ ହେଇ ଉଠେ, ଯାହା ଦେଇକି ମଣିଷ ସେ ସାଧନାର ପଥରେ ଚାଲିପାରେ। ଆଉ ଏଇଟା ହେଲା ଜୀବନର ସବୁଠାରୁ ବଡ କଥା। ତେଣୁ ନାମ କରିବାର ଭିତରେ ଯୋଉ ଭାଇବ୍ରେସନ ମଣିଷର ଗୋଟେ କ୍ରିଏଟ ହୁଏ, ଏଭଳି ଦେଖାଯାଏ କି ଯୋଉମାନେ ଗୋଟେ ହାପି ଷ୍ଟେଟରେ ଥାନ୍ତି, ଯୋଉ କହୁଥିଲି ଆପଣଙ୍କର ମଣିଷ ଯେତେବେଳେ ହାପି ଷ୍ଟେଟରେ ଥାଏ, ଆପଣଙ୍କର ଡୋପାମିନ, ଅକ୍ସିଟୋସିନ, ସେରୋଟୋନିନ ଏଇ ଯୋଉ ଗୁଡାକ ଆପଣ ସିକ୍ରେଟ ହୁଏ, ଏଇଟା ମଣିଷକୁ ହାପି ଷ୍ଟେଟରେ ରଖେ। ତେଣୁ ୟା ଭିତରେ ଦେଇ ଆମ ମାନଙ୍କର ଗୋଟେ ଇମ୍ୟୁନିଟିଟା, କାରଣ ଇମ୍ୟୁନିଟି ଆପଣଙ୍କ ଦିଟା ପ୍ରୋସେସରେ ଆସେ, ଗୋଟେ ଆପଣଙ୍କର ଫୁଡ ଦେଇକି ଆସେ, ଆଉ ଗୋଟେ ଯୋଉ ଠାକୁର ଯୋଉ ସତନାମ ଦେଇଛନ୍ତି ତା ଦେଇକି ଆସେ। ଯୋଉ ଭାଇଟାଲ ଏନର୍ଜି ମଣିଷର ଯୋଉଟା ସାଟର୍ଡ ହେଇଯାଇଥିଲା, ସେଇଟା ପୁଣି ରିଏଷ୍ଟାବ୍ଲିଶ ହେଇ ଉଠେ ଏ ନାମ କରିବାର ଭିତରେ ଦେଇ। ତେଣୁ ଏ ନାମ କରିବାର ଭିତରେ ଦେଇ ଯୋଉ ହାଉଜର ମାନ ପଚାରୁଛନ୍ତି, ଠାକୁର କହୁଛନ୍ତି ଏ ମଣିଷର ଏ କର୍ମ ଭିତରେ ଦେଇ ଅନେକ କିଛି ଅନୁଭୂତି ଆସେ, ଅନେକ କିଛି ମଣିଷ ଏକ୍ସପିରିଏନ୍ସ ଗେନ୍ କରିଥାଏ। ସେ ନାମୀଙ୍କ ପ୍ରତି ଭଲ ପାଇବାର ଭିତରେ ଦେଇ ମୋର ଯୋଉ ଅନୁରାଗ ଅଛି, ମୋର ଯୋଉ ଏକ୍ସପିରିଏନ୍ସ ଗେନ୍ ହେଇଛି, ସେଇଟା ଧୀରେ ଧୀରେ ସେଇ କନସେନ୍ଟ୍ରିକ ହବାର ଭିତରେ ଦେଇ, ୱେଲ୍ ଆଡଜଷ୍ଟମେଣ୍ଟ ହବାର ଭିତରେ ଦେଇ ଯୋଉ ନଲେଜଟା ଥାଏ ସେଟା ୱିଜଡମ ରେ କନଭର୍ଟ ହୁଏ। ଠାକୁର କହୁଛନ୍ତି ସେ ନଲେଜଟା ୱିଜଡମ ରେ କେବଳ କନଭର୍ଟ ହୁଏ ଯେତେବେଳେ ମଣିଷ ଗୋଟେ ଆଦର୍ଶ କେନ୍ଦ୍ରିକ ଜୀବନ ରଖେ, ଯେତେବେଳେ ମଣିଷ ସେ ନାମୀଙ୍କ ପ୍ରତି ସେ ଅନୁରାଗ ନେଇକି ଚାଲେ। ତେଣୁ ତ କୁହାଯାଏ ନାମ କରିବାକୁ ହୁଏ ନାମୀଙ୍କ ପ୍ରତି ଲକ୍ଷ୍ୟ କରି, ଯେଭଳି ତାଙ୍କ ଚଳଣ, ତାଙ୍କ ଚରିତ୍ର, ତାଙ୍କ ଚାହିଦା। ଜୀବନ୍ତ ଆଚାର୍ଯ୍ୟଙ୍କର ଚଳଣ, ଜୀବନ୍ତ ଆଚାର୍ଯ୍ୟଙ୍କର ଚରିତ୍ର, ଜୀବନ୍ତ ଆଚାର୍ଯ୍ୟଙ୍କ ଚାହିଦା ବାସ୍ତବ ଜୀବନର ପ୍ରତିଫଳନ ହେଇ ଉଠେ। ଆଉ ୟା ଭିତରେ ଦେଇ ଜୀବନ ସୁନ୍ଦର ହୁଏ, ଜୀବନ ପ୍ରାଣ ପ୍ରାଚୁର୍ଯ୍ୟରେ ଭରି ଉଠେ। ତେଣୁ ତ କୁହାଯାଏ, ତେଣୁ ସମୟ ଅତିକ୍ରାନ୍ତ ହେଇଛି, ତେଣୁ ଆପଣ ପ୍ରତ୍ୟେକଙ୍କୁ ମୁଁ ଜାଣେ ନା, ଏତିକି ତ ଜାଣେ, କିନ୍ତୁ ଆପଣ ମାନଙ୍କର ଅନୁଭୂତି ମୋ ଅନୁଭୂତି ଠାରୁ ଢେର ଅଧିକ। କିନ୍ତୁ ଏଇ ଠାକୁରଙ୍କୁ ଗୋଟେ ନିଃସର୍ତ୍ତ ଭାବରେ ଭଲ ପାଇବାର ଭିତରେ ଦେଇ ତାଙ୍କର ସେଇ ଆଶୀର୍ବାଦଟା ବି ମଣିଷ ତଦନୁପାତିକ ପାଇଥାଏ। ସେଥିପାଇଁ ତ ଠାକୁର କହୁଛନ୍ତି, "He is blessed who is repelled by nothing in me, nothing in me." ଠାକୁର ଦେଖନ୍ତୁ କୋଉ ଡିଭାଇନ ର ମଣିଷର ଏଇ ଯୋଉ କହୁଥିଲି, ଏଇ ଯୋଉ ମଣିଷର ଯୋଉ ସ୍ପିରିଚୁଆଲିଟି, ତା ଭିତରେ ସେ ହ୍ୟୁମାନ ବିଙ୍ଗ ର ଯୋଉ ଗଡଲି ଆଟ୍ରିବ୍ୟୁଟ୍ସ କ୍ୟାରେକ୍ଟରାଇଜ କରିବା ପାଇଁ ଠାକୁର କୋଉ ଭାବରେ ଆମକୁ ଭାବାୟିତ କରିଛନ୍ତି। କିନ୍ତୁ ତାଙ୍କୁ ମୁଁ ଯେତେଟା ମୋ ଜୀବନରେ ମ୍ୟାଟେରିଆଲାଇଜ କରିଛି, ତାଙ୍କର ଆଦର୍ଶଟାକୁ ମୋ ଜୀବନରେ ଯେତେଟା ସମ୍ଭବ ଅନକମ୍ପ୍ରମାଇଜ, ଅନଟଟରିଂ, ଅନରିପେଲିଂ ରେ ଯେତେଟା ମୁଁ କରିଛି, ମୋ ଜୀବନଟା ସେତିକି ସାମ୍ୟ ସୁନ୍ଦର ହବ ହିଁ ହବ। କାରଣ କରିବା ହିଁ ପାଇବାର ଜନନୀ, ତା ବଗେର ଅନ୍ୟ କିଛି ବି ରାସ୍ତା ନାହିଁ। କିଛି ଗୋଟେ ମିରାକିଲ ଭିତରେ ଦେଇ ହୁଏ ନା। ସେଥିପାଇଁ ତ କୁହାଯାଏ ଏଇ ଦୁନିଆରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କାରଣ ଏଇ ଜଗତରେ ଯାହା କିଛି ଦେଖୁଛେ, ମୋର ସେ ବୋଧ ନାହିଁ, ମୋର ସେ ଚିନ୍ତା ନାହିଁ, ମୋର ସେ ଚେତନା ନାହିଁ ଯାହାକୁ ମୁଁ ଗୋଟେ ରିଅଲ ସେନ୍ସରେ ପରସିଭ କରିବି। କିନ୍ତୁ ତାଙ୍କୁ ଭଲ ପାଇବାର ଭିତରେ ଦେଇ ଯୋଉ କୁହାଯାଏ କ୍ରିଏଟର ହେଲେ ଗୋଟିଏ ରିଏଲିଟି, ଆଉ ତାଙ୍କର କ୍ରିଏସନଟା ଗୋଟେ ହେଲା ମିରାକିଲ, ଗୋଟେ ଇଲ୍ୟୁଜନ ଭଳିଆ ଲାଗେ। ତେଣୁ ସେ କ୍ରିଏଟରଙ୍କ ପ୍ରତି ଯେତେବେଳେ ଶୁଦ୍ଧ ଅନୁରାଗ ଆସେ, ଯେତେବେଳେ ତାଙ୍କ ପ୍ରତି ମୋର ଗଭୀର ବିଶ୍ୱାସ ଆସେ, ଯେତେବେଳେ ତାଙ୍କ ପ୍ରତି ମୋର ନିଷ୍ଠା, ଆନୁଗତ୍ୟ, କୃତି ସମ୍ୟକଟା ଯେତିକି ଭାବରେ ତାଙ୍କ ସହିତ ଯୁକ୍ତ ହୁଏ, ମୋ ଜୀବନଟା ଶୁଭ ସୁନ୍ଦର ହେଇ ଉଠେ। ତେଣୁ ତ କୁହାଯାଏ ନାସ୍ତିର ବୁଦ୍ଧିର ଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବାୟତ ଶାନ୍ତିର ଶାନ୍ତସ୍ୟ କୁତଃ ସୁଖମ। ଆଜି ମଣିଷ ସୁଖ ଚାହୁଁଛି, ମଣିଷ ଶାନ୍ତି ଚାହୁଁଛି, ମଣିଷ ଆନନ୍ଦ ଚାହୁଁଛି। ଯିଏ ଏଇ ସୁଖ ଶାନ୍ତି ଆନନ୍ଦର ଯିଏ ପରମ ଉତ୍ସ, ଯିଏ ମଣିଷର ମଙ୍ଗଳ ରଖିବା ପାଇଁ ଚାହାନ୍ତି। ସେଦିନ ସରୋଜିନୀ ମା ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଆପଣ ତ ବିଶ୍ୱ ଦୁନିଆର ମାଲିକ, ତାହେଲେ ମଣିଷ କଷ୍ଟ ପାଇବା ପାଇଁ ଦୁଃଖ କାହିଁ ପାଏ? ଠାକୁର କହୁଛନ୍ତି, ପରମ ପିତା ଯେ ମଙ୍ଗଳର ଉତ୍ସ। ସେ କେବେ ହେଲେ କାହାକୁ ଅମଙ୍ଗଳ ରଖିବା ପାଇଁ ଚାହାନ୍ତିନି। ସେ ଚାହାନ୍ତି ସମସ୍ତେ ପରମ ମଙ୍ଗଳର ଅଧିକାରୀ ହେଇ ଉଠନ୍ତୁ। ସେ ଚାହାନ୍ତି ସମସ୍ତେ ସେଇ ଅମୃତତ୍ୱରେ ଅବଗାହନ କରି ଜୀବନକୁ ପ୍ରାଜ୍ଞ ଅନୁପମ କରି ତୋଳନ୍ତୁ। ତେଣୁ ତାଙ୍କ ପ୍ରତି ଭଲ ପାଇବା ଯଦି ନଥାଏ, ବୃତ୍ତି ପ୍ରବୃତ୍ତି ଗୁଡାକ ମଣିଷର ଜୀବନକୁ ବିଧ୍ୱସ୍ତ କରିଦିଏ। ତେଣୁ ଆସନ୍ତୁ ପ୍ରତ୍ୟେକ ଆପଣଙ୍କର ସମସ୍ତଙ୍କର ସେଇ ମଙ୍ଗଳ ଜୀବନ, ସମସ୍ତଙ୍କର ସେ ଅନନ୍ତ ବର୍ଦ୍ଧନ ଜୀବନ ଠାକୁରଙ୍କର ରାତୁଚରଣ କରି ବାଣୀକୁ ବିରାମ ଦଉଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।